ସେ ବାହା ହେଇଥିଲା ଆଗରୁ ସ୍ୱରାଜକୁ ବାହା ହେଇଥିଲା, ଆଉ ଏବେ ସେ ଶୈଳେନ୍ଦ୍ରକୁ ବାହା ହେଇଯାଇଛି। ତ ସେ ଏଇଟା କୋଉଠୁ ଜାଣିଲା ନା ୟୁଟ୍ୟୁବର ଥମ୍ବନେଲରୁ।
ବାସ୍, ମାମା ମତେ ଏକ୍ଜାକ୍ଟଲି ଏଇ କଥା କହିକି ପଠେଇଛି ଘରୁ ଯେ ତତେ କହିବେ ଏମିତି ର୍ୟୁମର ଥିଲା, ଏପଟେ ତୁ କହିବୁ ଏବେ ତ ୟା ମାନେ ଅଲଗା ହିରୋ ସହିତ ର୍ୟୁମର ହେଲାଣି।
ହଁ ହଁ ହୁଁ ହଁ ହଁ ହଁ।
ହଁ, ଚାଲେ ଏଇଆ ଆଉ ଲୋକ ପର୍ଦ୍ଦାରେ ଦେଖନ୍ତି।
ତ ଆପଣ ଏଇ ଥମ୍ବନେଲ ଦିଆଯାଉଥିବା ଲୋକମାନଙ୍କୁ କ'ଣ କହିବେ? ଥମ୍ବନେଲ ଦେଖିଛନ୍ତି କି ଏସବୁ ଆପଣ?
ହଁ, ଦେଖେ, ଆସେ ମୋ ପାଖକୁ ବି ସେୟାର ହୁଏ, ଆସେ।
ହଁ ହଁ ହଁ
କିଛିଟା ଜାଗାରେ ଲାଗେ ବହୁତ ଅନନେସେସରି ଥାଏ, ଯେଉଁମାନେ ପାଠ ପଢ଼ିନାହାନ୍ତି କିନ୍ତୁ ଜର୍ଣ୍ଣାଲିଜିମର କାମ କରୁଛନ୍ତି, ୟୁଜଲେସ୍ କ୍ରିଏଚର, ସେମାନଙ୍କୁ ବାହାର କରିଦେବା କଥା ୟୁଟ୍ୟୁବରୁ, because ବହୁତ ଜଣ ଭଲ ସେଟାକୁ ସତ ଭାବିକି ଆକ୍ଚୁଆଲି ଇଏ ହେଇଯାଆନ୍ତି, ମାନେ ସ୍ୱେ ହେଇଯାଆନ୍ତି।
ହଁ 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 ହଁ। ଏମିତି କିଛି ମନ ଦୁଃଖ ଲାଗିଛି କି ଥମ୍ବନେଲକୁ ନେଇକିରି ଆଉ ଆପଣ ରାତି ସାରା ଭାବିଛନ୍ତି?
ନାଇଁ, ଏଇ ରିଲେଟେଡ୍ ଟପିକ୍ରେ ନୁହେଁ, ବଟ୍ ଗୋଟେ ଅଲଗା ରିଲେଟେଡ୍ ଟପିକ୍ରେ ସେମିତି ହେଇଥିଲା, ଯେଉଁ ଟପିକ୍ରେ
କ'ଣ ବହୁତ ନେଗେଟିଭ କି?
ହଁ, ମାନେ ବହୁତ ବର୍ଷ ତଳେ ଗୋଟେ କଣ୍ଟ୍ରୋଭର୍ସିକୁ ନେଇକି, ସେଟା ଆଉ ଗୋଟେ ଆକ୍ଟର ଆକ୍ଟ୍ରେସର କଣ୍ଟ୍ରୋଭର୍ସି ଥିଲା।
ହଁ ହଁ
ଥମ୍ବନେଲ୍ ପଡ଼ିଛି ଯେ ଏବେ ସେ ଆକ୍ଟର ସେ ଆକ୍ଟ୍ରେସକୁ ଛାଡ଼ିକି ଶିବାନୀ ପଛରେ ଲାଗିଛନ୍ତି, ଯେତେବେଳେ କି that was one audio ରିଲିଜ୍ର ମୋର କ୍ଲିପ୍ଟେ।
ହଁ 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 ହଁ
ତ ମୁଁ ଆକ୍ଚୁଆଲି ଫୋନ୍ କରିକି ଗାଳି କଲି, ବଟ୍ ସେତେବେଳେ I was ମାନେ
ହୁଁ।
କ'ଣ, ମାନେ ଅନନେସେସରି, ଆଉ କିଛି ଦରକାର ନଥାଏ, ରଙ୍ଗ ୟୁଜ୍ ଅଫ୍ ଜର୍ଣ୍ଣାଲିଜିମ୍।